Hello, welcome to my YouTube channel. ଆଉ ଆଜିକା ଯାଉଛୁଁ ଫ୍ରେଣ୍ଡସ୍, ପଶ୍ଚିମ ଓଡ଼ିଶାର ଯେନ୍ଟା କି ଦୁର୍ଗା ପୂଜା ହେସି ସହେଲା ଠାନକେ। ଆଉ ସେନ ବଢ଼ିଆ ହେଇକରି ଦୁର୍ଗା ପୂଜାଟା ହେସି। ଆଉ ଯିମା ଦେଖମା କେନ୍ତା ହଉଛେ ଦୁର୍ଗା ପୂଜା। ଆଉ ସେନ ବଡ଼ ମୀନା ବଜାର ବି ଆସିଛେ ଫ୍ରେଣ୍ଡସ୍, ଲେହେଟି ଫେହେଟି କରି କରି ଆଉ ଭଲସେ ହେସି, ମଣ୍ଡପ ବି ବଡ଼ ହେଇକରି ହେସି। ତ ଯିମା ଫ୍ରେଣ୍ଡସ୍, ଆଉ ଦେଖମା। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିନେବ। ତ ଯୋଉ ଯିମା ଦେଖମା।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଆସିଲାନୁ ସହେଲା ନିକି। ଦେଖିପାରୁଥିବେ, ସବୁଆଡ଼େ ଲିଚୁ ବଲ୍ ଲଗା ହେଇକରି ରୋଡ ସାରା ସବୁ ଉଜାଲା କରାହେଇଛି। ଆଉ ଟିକେ ଆଗକେ ଗଲେ ମାଙ୍କର ଯେନ୍ ପୂଜା ହଉଛି ସେନ୍କେ ପହଞ୍ଚିମୁ। ଦେଖିପାରୁଥିବେ, ଟିକେ ଟିକେ ବି ଭିଡ଼ ହେଲେନ। ଏଇନ ଗାଡ଼ି ମଟର ବି ଯାଇ ନା ହେବାର୍, ତ ବଡ଼ ଗାଡ଼ି ମାନେ ଅଟକା ହେଇଛି। ଆଉ ଇନ ସବୁ ବର୍ଷ ଭଳିଆ ବଡ଼ ବଡ଼ ପେଣ୍ଡାଲ ବନା ହେସି, ଯେନ୍ଟା କି ଫେମସ୍ ଦୁର୍ଗା ପୂଜା ଇନ ହେସି ଫ୍ରେଣ୍ଡସ୍। ସହେଲା ଠାନେ ପଶ୍ଚିମ ଓଡ଼ିଶାର ଫେମସ୍ ଯାତ୍ରା ବେଲେ ମା ଦୁର୍ଗା ପୂଜା ହେସି ଇନ। ଆଉ ଦେଖିପାରୁଥିବେ, କେଡ଼େ କେଡ଼େ ଗେଟ୍ ମାନେ ଲାଗିଛେ ଆଉ ବହୁତ ଭିଡ଼ ବି ଅଛନ୍। ଦେଖିପାରୁଥିବେ, ଏନ୍ତା ଗେଟ୍ ମାନେ ତିନି ଚାରିଟା ଲାଗିଛେ ଇନ ଆଉ ବଡ଼ ବଡ଼ ଗେଟ୍ ମାନେ ଇନ ଲାଗିଛେ ଫ୍ରେଣ୍ଡସ୍। ଆଉ ଇନ ବହୁତ ଭିଡ଼ ହେସନ୍। ରାବଣ ପୋଡ଼ି, ବିଭିନ୍ନ ପ୍ରକାରର କଲଚରାଲ ପ୍ରୋଗ୍ରାମ, ଯେନ୍ଟାକି ରାବଣ ଦରବାର ଆଉ ସବୁ ପ୍ରୋଗ୍ରାମ ମାନେ ହେସି। ବହୁତ ବହୁତ ବଡ଼ ବଡ଼ ପ୍ରୋଗ୍ରାମ ମାନେ ହେସି ଫ୍ରେଣ୍ଡସ୍। ବହୁତ ସୁନ୍ଦର ଭାବରେ ଇନ ମା ଦୁର୍ଗାଙ୍କର ପୂଜା ହେସି। ଆଉ ଆମେ ପଲେଇ ଆସିଲାନ ମନ୍ଦିର, ଯେନ୍ଟାକି ମାଙ୍କର ପୂଜା ଇନ ହଉଛି। ଦେଖିପାରୁଥିବେ, କେଡ଼େ ବଡ଼ ପେଣ୍ଡାଲ ଅଛି ଆଉ ବହୁତ ସୁନ୍ଦର ଭାବରେ ଇନ ବଡ଼ କରିକିରି ପୂଜାଟା ହେସି ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ, ଜୁଗାର ଆନୁଛନ୍ ଆଉ ବହୁତ ଭିଡ଼ ବି ଅଛନ୍। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଇନ ପୂଜା, ମାଙ୍କର ପୂଜା ହେସି ଆଉ ବହୁତ ଭିଡ଼ ହେସନ୍। ସବୁଆଡ଼ୁ ଇନ ଗାଁ ପାଖର ଆଖର ଦୂରରୁ ବି ଦେଖି ଆସନ୍। ବହୁତ ସୁନ୍ଦର ଭାବରେ ଇନ ପୂଜା ହେସି। ଆଉ ଇ ପେଣ୍ଡାଲଟା କୋଲକାତାର କାରିଗର ମାନଙ୍କର ଦ୍ୱାରା ଏଇଟା ବନା ହେସି ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବରେ। ଆଉ ଦେଖିପାରୁଥିବେ ବଡ଼ ପେଣ୍ଡାଲ। ଆଉ ଏଇଟା ମିନିମମ୍ ନହେଲେ ବି 80-85 ଫୁଟର ପେଣ୍ଡାଲ ଫ୍ରେଣ୍ଡସ୍। ବହୁତ ସୁନ୍ଦର ଭାବରେ ଇନ ପୂଜା ହେସି ଆଉ ଭିଡ଼ ଦେଖିପାରୁଥିବେ। ତ ଆମେ ଭିତରକୁ ବି ଯିମା, ଦେଖମା, ମାଙ୍କୁ ବି ଦେଖମା, ଦର୍ଶନ କର୍ମା। ଆପଣମାନେ ବି ଆସୁନ୍, ମାଙ୍କୁ ଦର୍ଶନ କରିକିରି ଯାଉନ୍ ଆଉ ବହୁତ ବଢ଼ିଆ ହିସାବେ ପୂଜା କରିକିରି ଯାଉନ୍। ଆଉ ଇ ଭିତରେ ମା ଦୁର୍ଗାଙ୍କର ବି ଗୋଟେ ମନ୍ଦିର ଅଛି। ଆଉ ପେଣ୍ଡାଲ ଦେଖିପାରୁଥିବେ, କେତେ ବଡ଼ ପେଣ୍ଡାଲ ଅଛି ଯେ ଫ୍ରେଣ୍ଡସ୍। ମାଙ୍କୁ ଦେଖୁନ୍, ଦର୍ଶନ କରୁନ୍। ବହୁତ ସୁନ୍ଦର ଭାବରେ ପୂଜା କରାହଉଛି। ଦେଖିପାରୁଥିବେ, କେତେ ବଡ଼ ପେଣ୍ଡାଲ ଅଛି ଆଉ ବହୁତ ସୁନ୍ଦର ଦିଶଛି, ଦୂରରୁ ବି ଦିଶଛି ଫ୍ରେଣ୍ଡସ୍, ବହୁତ ସୁନ୍ଦର ହିସାବେ। ଆଉ ଦେଖୁନ୍, କେତେ ସୁନ୍ଦର ଭାବରେ ଇନ ପେଣ୍ଡାଲଟା ବନା ହେଇଛି ଆଉ ମାଙ୍କୁ ପୂଜା କରାହଉଛି। ପୂଜାରୀ ମାନେ ବି ପୂଜା କରୁଛନ୍। ଦେଖୁନ୍, ବହୁତ ସୁନ୍ଦର ଭାବରେ।
ସୁନାର ଲଙ୍କାର ରାଜା और ଧନୁର୍ଦ୍ଧର ତିନିଟା ଭାଇ, ରାବଣ, କୁମ୍ଭକର୍ଣ୍ଣ और ବିଭୀଷଣ ବାଗିର ଭେର ବୁହେନେ। ମହାମନ୍ତ୍ରୀ, ଦେବ୍ରିଆ ଗୁଟେ ଚଟକନ ପରଘାଲି।
ମହାରାଜ।
ବିଦ୍ୟୁତ ଯିବାର ବେକୁ ଛିଡ଼ିଗଲା ମୁଠା ହେଲେ।
ମହାରାଜ।
ତ ଫ୍ରେଣ୍ଡସ୍, ମୀନା ବଜାରକେ ଆମେ ପହଞ୍ଚି ସାରିଲାନ। ଆଉ ମୀନା ବଜାରଟା ସହେଲାର ହାଟପଦା ଠାନେ ବସିଛେ। ଆଉ ଆପଣମାନେ ଆସିକିରି ବି ଦେଖିପାରିବେ ମୀନା ବଜାର, ବହୁତ ବଡ଼ ମୀନା ବଜାର ଆସିଛେ, ଯୋଉ ଦେଖମା।
ତ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲାନ ଇହାଦେ ମାଙ୍କୁ ଦର୍ଶନ କରିକିରି ମୀନା ବଜାର ନିକେ। ଆଉ ମୀନା ବଜାରର ଗେଟ୍ ଦେଖିପାରୁଥିବେ ଏଇଟା। ଆଉ ଏଇଟା ବରପାଲି ଯିବାର ରାସ୍ତାରେ ଅଛି ଫ୍ରେଣ୍ଡସ୍। ବହୁତ ସୁନ୍ଦର ବଡ଼ ମୀନା ବଜାରଟେ ଆସିଛେ। ଆଉ ଏଇଟା ଦେଖୁନ୍, ଆଗକେ ଗଲେ ରାଇଟ୍ ସାଇଡ୍ ମୀନା ବଜାରର ଗେଟ୍ ପଡ଼ବା ଫ୍ରେଣ୍ଡସ୍। ତ ଯିମା, ବହୁତ ଭିଡ଼ ବି ହଉଛନ୍ ମୀନା ବଜାରରେ। ଦେଖିପାରୁଥିବେ ଗେଟ୍ଟା। ଆଉ ବହୁତ ବଡ଼ ମୀନା ବଜାର ଆସିଛେ। ଦୁଲି, ଲେହେଟି, ବ୍ରେକ୍ ଡ୍ୟାନ୍ସ, ଟ୍ରେନ୍ ସବୁ ପ୍ରକାରର ଇନ ଆସିଛେ। ଆଉ ବହୁତ ବଡ଼ ହେଇକିରି ମୀନା ବଜାର ଆସିଛେ ଫ୍ରେଣ୍ଡସ୍। ଦେଖିପାରୁଥିବେ ଭିଡ଼ ବି କେତେ ଅଛନ୍। ଆଉ ବହୁତ ଖାଇବାରଟା ପିଇବାରଟା ମାନେ ସବୁ ପ୍ରକାରର ସାମଗ୍ରୀ ଇନ ଆସିଛେ। ଆଉ ଇ ମୀନା ବଜାରଟା ସହେଲାର ହାଟପଦା ଠାନେ ବସିଛେ ଫ୍ରେଣ୍ଡସ୍। ଆଉ ବହୁତ ବଡ଼ କରିକିରି ଆସିଛେ ମୀନା ବଜାରଟା, ଦେଖିପାରୁଥିବେ। ବହୁତ ସୁନ୍ଦର ବଡ଼ ମୀନା ବଜାରଟେ ଆସିଛେ। ଏଇନ ପଲ୍ଲୀଶ୍ରୀ ମେଲା, ଯେନ୍ଟାକି ହସ୍ତଶିଳ୍ପ ସବୁ ପ୍ରକାରର ଇନ ସାମଗ୍ରୀ ଆସିଛେ ଫ୍ରେଣ୍ଡସ୍। ଆଉ ଆମେ ପଲ୍ଲୀଶ୍ରୀ ମେଲା, ଯେନ୍ଟାକି ହସ୍ତଶିଳ୍ପର ଗୋଟେ ଆସିଛେ, ଦେଖିପାରୁଥିବେ ଏଇଟା। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଇନ ବନେଇକରି ଆନିଛନ୍। ଆଉ ବହୁତ ବଡ଼ କରିକିରି ଇନ ହସ୍ତଶିଳ୍ପର ସବୁ ଆସିଛେ ଫ୍ରେଣ୍ଡସ୍, ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଇହାଦେ ମୀନା ବଜାର ପଲେଇ ଆସିଲୁନ, ଦେଖିପାରୁଥିବେ ମୀନା ବଜାର। ଆଉ ଲେହେଟି, ବ୍ରେକ୍ ଡ୍ୟାନ୍ସ ସବୁ ଆସିଛେ। ବ୍ରେକ୍ ଡ୍ୟାନ୍ସ।
ଆଉ ଲେହେଟି ବି ଆସିଛେ ଫ୍ରେଣ୍ଡସ୍, ଦେଖିପାରୁଥିବେ। ବହୁତ ବଡ଼ ଲେହେଟିଟେ ଆସିଛେ, ବ୍ରେକ୍ ଡ୍ୟାନ୍ସ ଆସିଛେ, ଟ୍ରେନ୍ ଆସିଛେ, ସବୁ ପ୍ରକାରର ଇନ ଦୁଲି ମାନେ ଆସିଛେ ଫ୍ରେଣ୍ଡସ୍। ବହୁତ ଛୁଆମାନଙ୍କର ଦୁଲି ବି ଆସିଛେ। ବହୁତ ସୁନ୍ଦର ହିସାବରେ ଇନ ମୀନା ବଜାର ବସିଛେ ଫ୍ରେଣ୍ଡସ୍। ଆଉ ବଡ଼ କରିକିରି ମୀନା ବଜାର ଆସିଛେ, ଓଟ ବି ଦେଖିପାରୁଥିବେ। ଆଉ ବହୁତ ଭିଡ଼ ବି ହଉଛନ୍, ଆପଣମାନେ ଆସିକିରି ଦେଖିପାରିବେ ଆଉ ବୁଲିକିରି ଯାଇପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଥିବା ଫ୍ରେଣ୍ଡସ୍, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।
ଜୁଆନ ଜୁଆନ ସବେ ଅଛୁ, ବ୍ରେକ୍ ଡ୍ୟାନ୍ସରେ ବସୁ ବୋଲଛେଁ। ବୁଢ଼ା ନା ବିହା କେବେ ବସବ? ସାଙ୍ଗେ ଧରି ବସି ପାରବ। ଠିକ ହଲେ ଜୀବନ ନା ବସ। ଏ ଏଟା କିଏ?